ମନୋଜ ଜେନା, ସାଧାରଣ ସମ୍ପାଦକ, ବିନୋବା ସେବା ପ୍ରତିଷ୍ଠାନ।
ଆଜି ଏତେବେଳେ ଯେଉଁ ଅନୁଷ୍ଠାନ ହେଇଥିଲା, ସେ ବିଷୟରେ କ'ଣ କହିବେ? ଗଭର୍ଣ୍ଣର ଆସିଥିଲେ।
ଆଜି ବିନୋବାଜୀଙ୍କର 129ତମ ଜୟନ୍ତୀ। ଏହି ଉପଲକ୍ଷେ ଏକ ରାଜ୍ୟସ୍ତରୀୟ ଯେଉଁ ଆଲୋଚନା ଚକ୍ର, ଯେଉଁ ଭୂମି ଅଧିକାର ଓ ଭୂଦାନ ଆଲୋଚିତ ହୋଇଥିଲା, ଯେଉଁଥିରେ ମହାମହିମ ଛତିଶଗଡ଼ର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ସହିତ ଅନ୍ୟାନ୍ୟ ଅତିଥି ମଧ୍ୟ ଥିଲେ। ମୂଳ କଥା ହେଉଛି, ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ବହୁ ଲୋକ ଭୂମିହୀନ, ବାସହୀନ ଏବଂ ନିଜର ଜୀବନ ଜୀବିକା ସୁରକ୍ଷା କଥା ଯେତେବେଳେ ସମ୍ବିଧାନ କହୁଛି, ସମ୍ମାନ ସହିତ ବଞ୍ଚିବାର ଅଧିକାର ଯେତେବେଳେ ସମ୍ବିଧାନ କହୁଛି, ଆମେ ଏଇସବୁ ମୌଳିକ ଅଧିକାରଟିକୁ ଏପର୍ଯ୍ୟନ୍ତ ଦେଇପାରିନେ। ତେଣୁ ଭୂମି ହେଉଛି ଏକ ସମ୍ମାନର ପ୍ରଶ୍ନ। ତେଣୁ ବର୍ତ୍ତମାନ ଯେଉଁଠି ଲୋକଟେ ବର୍ତ୍ତମାନ ଦାଦନ ଖଟିବାକୁ ଏଠି ଯାଉଛି, ତା ପାଖରେ ଯେଉଁ ଜୀବନ ଜୀବିକା ଆମେ ସୁରକ୍ଷା ଯୋଗାଇ ଦେବା ହିଁ ହେଉଛି ଏକ ଜନମଙ୍ଗଳ ରାଷ୍ଟ୍ର ହେଉଛି ପରମ କର୍ତ୍ତବ୍ୟ। ତେଣୁ ଏସବୁ ଗୁଡ଼ାଏ ପ୍ରଶ୍ନ ଯେତେବେଳେ ଆସିଛି, ଆଜି ବିନୋବାଙ୍କର ସେଇ ଭୂଦାନ ଆନ୍ଦୋଳନ କଥା ମନେ ପଡ଼େ, ଯିଏକି ସାରା ତ ଭାରତବର୍ଷରେ 13 ବର୍ଷ କାଳ ପାଦରେ ଚାଲି ଚାଲି 50 ଲକ୍ଷ ଏକର ଜମି ଭୂଦାନ ମାଧ୍ୟମରେ ସଂଗ୍ରହ କରି ଗରିବମାନଙ୍କୁ ବାଣ୍ଟିଥିଲେ। ତେଣୁ ସିଏ ସରକାର ମଧ୍ୟ ତାକୁ ହୃଦୟଙ୍ଗମ ଆଜି କରିବା କଥା। ବର୍ତ୍ତମାନ ଯେ କେବଳ ଯୋଜନା କମିଶନ ପରେ ଏବେ ନୀତି ଆୟୋଗ, ଏମିତି ଖାଲି ଆୟୋଗ ବସେଇଲେ ହେବନି। ଏବେ ବି ଲୋକ ଗରିବ ରେଖାର ବହୁତ ତଳେ ଅଛନ୍ତି। ତେଣୁ ତାକୁ ନେଇକି ବର୍ତ୍ତମାନ ଯୋଜନାଟା ଯେତେବେଳେ ଗାନ୍ଧୀ ଯାହା କହୁଥିଲେ, last man of the society, ଅନ୍ତିମ ଜନ, ଶେଷ ବ୍ୟକ୍ତି ପାଇଁ ହେବା ଦରକାର। ସେତିକିବେଳେ ଆମେ ଭାରତ ସ୍ୱାଧୀନ କହିପାରିବା, ଯେତେବେଳେ ଅନ୍ତିମ ଜନ, ଶେଷ ବ୍ୟକ୍ତିଟି ହିଁ ନିଜକୁ ସ୍ୱାଧୀନ ଭାରତର ନାଗରିକ ବୋଲି ମନେ କରିବ। ତେଣୁ ଆଜି ମଧ୍ୟ ଏ ଆହ୍ୱାନ ଆମ ପାଖରେ ଅଛି। ଏଇଥିପାଇଁ ଆଜିର ଯେଉଁ ଆଲୋଚନା ଚକ୍ର ହେଇଥିଲା, ତେଣୁ ମୁଁ ଆଶା କରିବି ଯେ ଏ ଆଲୋଚନା ଚକ୍ରରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ଏ ମେସେଜ ନେଇକି ଯିବେ ଏବଂ ତାଙ୍କ ଲେବଲରେ ସେମାନେ ଆକୁ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହେବେ।